ହେଉଛି, ସ୍ୱାମୀ ସ୍ତ୍ରୀଠୁ ଅଲଗା ହେଇଯାଉଛି। ତ ଏଇଭଳିଆ ଅନେକ କେସେସ୍ ସାମ୍ନାକୁ ଆସୁଛି। ମାନେ ବହୁତ ବର୍ଷ ଧରି ରହିଥିଲେ, ଆଜି ହଠାତ୍ ଯିବାକୁ ପଡୁଛି। ତ ଆପଣ ଏ ସମୟରେ ପରିପ୍ରେକ୍ଷୀରେ କିଛି କହିବେ?
ସନ୍ତୋଷ, ସନ୍ତୋଷ ଡ୍ରାଇଭର ଯୋଉ ଡିଏମସି ଆଣି ଲଗେଇବ।
ତାର ପଦକ୍ଷେପ ନେଉଛି, ଆମକୁ ତାକୁ ସମ୍ମାନ ଦେବାକୁ।
ପୋଲିସ ଆସିକି କଣ କହିଲା ଆପଣଙ୍କୁ?
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କଣ ଥିବ କେସ୍, ସେମାନେ କହିପାରିବେ।
ସରକାର ବିଚାର କରନ୍ତୁ, ଏଇଟା ଆପଣ ରଖିବେ କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ, କେନ୍ଦ୍ର ସରକାର?
ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ନିଜର ତ କିଛି ଗୋଟେ ମାନେ କିଛି ଗୋଟେ
ଏଇଆ ବା ମୋ ନିଜର ଷ୍ଟେଟମେଣ୍ଟ ହେଲା ଏଇଆ, ସରକାର ଯାହା ଉଚିତ।
ଅସୁବିଧାଟା ବି ତ ଉଲ୍ଲେଖ କରିବେ ନା ନାଇଁ?
ମୋର ପର୍ସନାଲି ଅସୁବିଧା କିଛି ନାହିଁ। ମ୍ୟାଡ଼ାମ ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ସନ୍ତୋଷ ନେ।
ଆଉ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ପୁଣି ମ୍ୟାଡ଼ାମ ଆସିବେ?
ସନ୍ତୋଷ ନେ।
ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ସେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ ଉପାୟ କିଛି ଅଛି।
ହଁ, ହ୍ୟାଲୋ।
ଆପଣଙ୍କୁ ଲାଗୁଛି ଗୋଟେ ସିଚୁଏସନରେ କିଛି ଗୋଟେ ସୁଧାର ଆସିବ ଆଗକୁ?
ସନ୍ତୋଷ, ଜଲ୍ଦି କନେକ୍ଟ କର। ସେମିତି କରନି, କଣ କରିବି?
Thank you, thank you.
ଆଜ୍ଞା, thank you, thank you.
ଚାଲ।